ଯେଉଁମାନେ ମୋତେ ଦୋଷୀ ବୋଲି କହୁଛ, ଦମ୍ ଅଛି ଯଦି ମୋତେ ଆରେଷ୍ଟ କରିକି ଦେଖାଅ। ଦେଖାଯାଉ, ଏବେ ତ ସୁପ୍ରିମକୋର୍ଟରେ କେସ୍ କରିଛ ନା, ସିବିଆଇ ଆସିବେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଯଦି ଦମ୍ ଅଛି ମୋତେ ଆରେଷ୍ଟ କରିକି ଦେଖାଅ। ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଆଦିତ୍ୟ ଦାସଙ୍କ ପାଇଁକି ଆପଣମାନେ ମୋତେ ଏମିତି ଅସଭ୍ୟ ଭାଷା କହୁଛନ୍ତି, ଯାହା ପାଇଁକି ଆପଣ ଲଢ଼ୁଛନ୍ତି, ଆପଣ କେତେ ଥର ତାଙ୍କ ପାଟିରୁ ଅସଭ୍ୟ ଭାଷା ଶୁଣିଛନ୍ତି? ତାହେଲେ ଏମିତି ଅସଭ୍ୟ ଭାଷା ସବୁ କ'ଣ ପାଇଁ ଲେଖୁଛନ୍ତି? ଆଉ ଏକ୍ସପେକ୍ଟେସନ୍ ବାହାରେ କି ପପୁ ଦଳବେହେରା ଭାଇ କେବେ ଏମିତି କହିବେ। ବହୁ ଉଦ୍ଧତ ପଣିଆ ହେଇକି ଆସିଲା, ଏମିତି ଗଣ୍ଡଗୋଳ କରିକି ଗଲା, ମିଟିଂ କି କ'ଣ ଏଇଆ କରିବାକୁ ଆସିଥିଲା, ସେଇଆ କରିବାକୁ ଆସିଥିଲା, ଯେଉଁ ଏଇସବୁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ କେତେବେଳେ କାଲି ଯାଇକି ମିଟିଂରେ ଗଣ୍ଡଗୋଳ କରିଛି, ସଭା ଭାଙ୍ଗିଛି? କାଲି ଯେତେବେଳେ ବିଦ୍ୟାଶ୍ରୀ କେଉଁ ମିଟିଂକୁ ଯାଉନି, ସେତେବେଳେ କହୁଛନ୍ତି କାହିଁ ଆସିଲାନି, କାହିଁ ଆସିଲାନି। ବିଦ୍ୟାଶ୍ରୀ ନଗଲେ ବି ବିଦ୍ୟାଶ୍ରୀକି କହିବ, ଆଉ ବିଦ୍ୟାଶ୍ରୀ ଗଲେ ବି ବିଦ୍ୟାଶ୍ରୀକି କହିବ। ମୋ ମା ତ ଲାଇଭ୍ ଭିଡ଼ିଓ କରିଥିଲେ, ସେ ତ ଡାକିଥିଲେ, ସବୁ ପୁଅ ଝିଅମାନଙ୍କୁ ଅନୁରୋଧ କରୁଛି, ଯେତେ ଜଣ ବି ମୋ ପୁଅକୁ ଭଲ ପାଉଛ ଆଉ ନ୍ୟାୟ ପାଇଁ ନ୍ୟାୟ ଚାହୁଁଛ, ଆଉ ଆଗକୁ କ'ଣ କରାଯିବ, କେମିତି କ'ଣ ଆମେ ଲଢ଼ିବା, ଯେଉଁମାନେ ବି ଏଥିରେ ସହଯୋଗ କରିବାକୁ ଚାହୁଁଛ, କାଲି ଆସିକି ଆଇଜି ପାର୍କରେ ମିଟିଂ ହେଉଛି, ଉପସ୍ଥିତ ହେବ। ଆଉ ମୁଁ ଜଣ ଜଣ କରିକି ସମସ୍ତଙ୍କୁ କଲ୍ କରିକି ଡାକିପାରିବିନି। ଏଇ ଭିଡ଼ିଓ ଯେଉଁମାନେ ଦେଖୁଛ ଆସିକି ଉପସ୍ଥିତ ହେବ। ମୁଁ ବି ଯାଇଥିଲି ମିଟିଂରେ। ମୁଁ ଜାଣିଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିବ, ମୋର ବି ଅଫିସ୍ ଟାଇମିଂ ଥିଲା। ମୁଁ ତା ଭିତରୁ ଟାଇମ୍ ବାହାର କରିକି ମୋର ଲଞ୍ଚ ବ୍ରେକ୍ରେ ମୁଁ ମୋର ଗଲି। ମୁଁ କହିଲି ଅଲମୋଷ୍ଟ ମିଟିଂ ସରି ଆସିବଣି, କ'ଣ ନିଷ୍ପତ୍ତି ନେଲେ, କ'ଣ ମୁଁ ସହଯୋଗ କରିପାରିବି, ତ ସେଇଥିପାଇଁ ମୁଁ ଯୋଗଦାନ ଦେବା ପାଇଁକି ଯାଇଥିଲି। ଯାଇକି ପହଞ୍ଚିଲି, ମୋ ବାପା ମାଆଙ୍କ ପାଖରେ ମୁଁ ଯାଇକି ପହଞ୍ଚିଲି, ଆଉ କାହା ପାଖକୁ ଯାଇନି, ସଭା ମଝିକି ଯାଇନି। ଯେଉଁଠି ମୋ ବାପା ମା, ଆଶିଷ ଭାଇ ସବୁ କଥା ହେଉଥିଲେ, ମୁଁ ଯାଇକି ସେଇଠି ବାପାଙ୍କ ପାଖରେ, ମାଆଙ୍କ ପାଖରେ ହିଁ ଛିଡ଼ା ହେଲି। ତାପରେ ତ ମୁଁ ମିଟିଂକୁ ଯେତେବେଳେ ମା ମିଟିଂ ଜାଗାକୁ ଗଲେ, ଅନ୍ the spot ଉପରୁ ଗଲେ, ସେତେବେଳକୁ ତ ଆପଣମାନଙ୍କର ସବୁ ଫାଇନାଲ୍ ହିଁ ସରିଥିଲା। ଆଉ ମା ଯାଇକି ଯେତେବେଳେ ସେଇଠି ନିଷ୍ପତ୍ତି ଶୁଣେଇଲେ, ମୁଁ ତ ଯାଉ ଯାଉ ହିଁ ଅଲରେଡ଼ି ସମସ୍ତେ ସେଇଠୁ ଉଠିକି ଯାଇସାରିଥିଲେ। ମୁଁ ଗଣ୍ଡଗୋଳ କଲି କେତେବେଳେ? ମୁଁ ତ ଯାଉ ଯାଉ। ଆଉ ହଁ, ସମସ୍ତେ କହୁଛନ୍ତି ସୁବାଶିଷ ଷଢ଼ଙ୍ଗୀ ଯେଉଁଠି ବସିଥିବ, ବିଦ୍ୟାଶ୍ରୀର ସେଇଠି ଯିବାକୁ ଦମ୍ ନାହିଁ, ବିଦ୍ୟାଶ୍ରୀ କେବେ ସୁବାଶିଷ ଷଢ଼ଙ୍ଗୀକି ସାମ୍ନା କରିପାରିବନି, ବିଦ୍ୟାଶ୍ରୀ ସୁବାଶିଷ ଷଢ଼ଙ୍ଗୀ ଜାଗାରେ ବିଦ୍ୟାଶ୍ରୀ କେବେ ଯାଇପାରିବ ନାହିଁ। ତ ମୁଁ ତ ଖାଲି ଏକୁଟିଆ ଯାଇଥିଲି ନା, କାହାକୁ ତ ସାଙ୍ଗରେ ନେଇକି ଯାଇନଥିଲି। ମୁଁ ତ ଜାଣିଥିଲି ସେଇଠି ସୁବାଶିଷ ଷଢ଼ଙ୍ଗୀ କ'ଣ, ସବୁ ବଡ଼ ବଡ଼ ରଥୀ ମହାରଥୀ ଯେତିକ ସବୁ ମୋର ବିରୋଧୀ ଅଛନ୍ତି, ସେ ସମସ୍ତେ ସେଇଠି ଥିବେ। ସବୁ ଜାଣିକି ବି ତ ମୁଁ ଏକୁଟିଆ ଯିବାର ସାହସ କରିଥିଲି। ଆଉ ମୁଁ ଯାଇକି ପାଦ ଥାପୁ ଥାପୁ ସେଇଠି ପହଞ୍ଚୁ ପହଞ୍ଚୁ ସବୁ ଉଠିକି ପଳେଇଲେ କ'ଣ ପାଇଁକି? ମୁଁ ତ ପାଟି ଫିଟେଇ ନଥିଲି, କାହା ସାଙ୍ଗରେ କଥା ହେଇନଥିଲି। ତାହେଲେ ନିଜର ଆଉ ଉଠିଲା ବେଳେ କହିଲେ କ'ଣ ନା ହଁ, ସବୁ ତ ଡିସ୍କସନ୍ ସରିଲାଣି, ଆମକୁ ଖାଲି ଆସିକି ଡିସିସନ୍ ଶୁଣେଇଦେଲେ, ନିଜେ ଯାହା କରିବା କଥା କରିଦେଲେ, ଆମକୁ ଆସିକି ଡିସିସନ୍ ଶୁଣେଇଦେଲେ। ହଁ, ପଇସା ଦରକାର, ଆମେ ପଇସା ଦେଇଦେବୁ। ନିଜ ନିଜର ଡିଷ୍ଟର୍ବାନ୍ସ, ତମ ତମ ଭିତରେ ଗଣ୍ଡଗୋଳ ଲାଗିବ, ତମ ତମ ଭିତରେ ମିଟିଂ ଭାଙ୍ଗିବ, ଆଉ ନାଁ ଦେବ ବିଦ୍ୟାଶ୍ରୀର କି ବିଦ୍ୟାଶ୍ରୀ ଆଇଲା ବୋଲି ସମସ୍ତେ ଉଠିଗଲେ। କାହିଁ, ବିଦ୍ୟାଶ୍ରୀ ଆସିଲା ଯଦି ଅସୁବିଧା କ'ଣ ହେଉଥିଲା? ବିଦ୍ୟାଶ୍ରୀ କ'ଣ ପାଟି କରିଛି, କ'ଣ ଗଣ୍ଡଗୋଳ କରିଛି, କ'ଣ କହିଛି ଆପଣ କହୁନାହାନ୍ତି? ସବୁ ମିଟିଂ ସରିଲା, ମୁଁ ସେଇଠି ଅପେକ୍ଷା କଲି, ବହୁତ ସମୟ ମୁଁ ଅପେକ୍ଷା କଲି। ପଚାରିଲି, ମା, କ'ଣ ମିଟିଂରେ ଫାଇନାଲ୍ ହେଲା? ମା କହିଲେ କିଛି ନାହିଁ, ଏ ସୁପ୍ରିମକୋର୍ଟ ଲାଗି କେମିତି କ'ଣ କିଏ କ'ଣ ସାହାଯ୍ୟ କରିବ, କେମିତି କ'ଣ, ଖାଲି ସେଇ କଥା ହିଁ ହେଉଥିଲୁ। ମୁଁ କହିଲି ଆଚ୍ଛା ହଉ। ସେଇଠି ବହୁତ ସମୟ ଅପେକ୍ଷା କଲି। ମୁଁ ଭାବିଲି ପୁଣି ମିଟିଂ ବସିବ କି ପୁଣି ସବୁ ଆସିବେ କି କ'ଣ ସିଦ୍ଧାନ୍ତ ନିଆଗଲା କି କ'ଣ କରାଯିବ ନଯିବ, ମୋତେ ବି କିଏ ସେଇଠି ପଚାରିବେ କି କ'ଣ ସହଯୋଗ କରିବେ କି ମୋତେ କ'ଣ ଆଗକୁ କରିବାକୁ ପଡ଼ିବ କ'ଣ ନାହିଁ। ମୁଁ ତ ଏଇଠି ପାଟି ଫିଟେଇଲେ ସମସ୍ତଙ୍କ ସହିତ ଅସୁବିଧା ନା। ମୁଁ ତ ପୁରା ଚୁପ୍ ହେଇକି, ମୁଁ ଖାଲି ମୋ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ କାହା ସାଙ୍ଗରେ କଥା ହେଇନି କି ମୁଁ ତ ସେଇଠି ଚୁପ୍ ହେଇକି ରହିଲି। ଆମ ଘର କଥା ହଉ, ଆମର ବି କିଛି ଗୋଟେ ପ୍ରାଇଭେସି ଅଛି। ସବୁ ଘର ଭିତରେ କିଛି ନା କିଛି ପ୍ରାଇଭେସି ଥାଏ। ମୁଁ ଯଦି ତାଙ୍କୁ ଏକୁଟିଆ ଡାକି ନେଇକି କେଉଁ ଗଛ ତଳେ ଯାଇକି କଥା ହେଲି, ସେଥିରେ ଆପଣମାନଙ୍କର ଅସୁବିଧା କ'ଣ ହେଇଯାଉଛି? ମଝିରେ ଶିବାୟା ଆସିଲେ, କହିଲେ କ'ଣ ନା ଯାହା କଥା ହେବାର ଅଛି ମୋ ସାମ୍ନାରେ କଥା ହେବ। ମୁଁ ତ କହିଲି ଭାଇ, ମୋ ଘର କଥା, ମୁଁ ମୋର ପ୍ରାଇଭେସି ବୋଲି କିଛି ନାହିଁ, ମୁଁ ଯାହା କଥା ହେବି ଏକୁଟିଆରେ କଥା ହେବି। ତମେ କହିଲ ନାଇଁ, ଯାହା କଥା ହେବାର ଅଛି ସାମ୍ନାରେ କଥା ହେବ। ମୁଁ ପଚାରିଲି, ବାପା ମା, ମୁଁ ଆଙ୍କ ସାମ୍ନାରେ କଥା ହେଲେ ଚଳିବ ତ, ନା ଆମେ ଏକୁଟିଆରେ ଯାଇ କଥା ହେବା? ସେତେବେଳେ ବାପା ମା ହିଁ ନିଜେ କହିଲେ ନାଇଁ, ଆମେ ଏକୁଟିଆରେ କଥା ହେବା, ଆମ ଘର କଥା, ପୁଅ ତୁ ଯା ସିଆଡ଼େ, ଆମେ ଘର କଥା, ଆମେ ଏକୁଟିଆରେ କଥା ହେବୁ। ମୁଁ ତ ସେଇଠି ମୋ ବାପା ମାଆଙ୍କ ସହିତ ମୁଁ ଏକୁଟିଆରେ କଥା ହେଲି, ତ ସେଇଠି ଅସୁବିଧା କ'ଣଟା ରହିଲା? କହୁଛ ଗଣ୍ଡଗୋଳ କଲି, ମିଟିଂ ଭାଙ୍ଗିବା ପାଇଁ ଆସିଥିଲି। କ'ଣଟା ବିଦ୍ୟାଶ୍ରୀ ସେଇଠି ଯାଇକି ଗଣ୍ଡଗୋଳ କରିଛି? ମୋର ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ମୋ ବାପାଙ୍କ ସହିତ, ମୋ ମାଆଙ୍କ ସହିତ, ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ମୁଁ ତ ମୋର ଏକୁଟିଆରେ ଯାଇକି ତାଙ୍କୁ ପଚାରିଲି କି ତାଙ୍କ ମୋର ଭିତରର କଥା, ଆପଣମାନେ ସେଥିରେ ଇଣ୍ଟରଫିୟର କରିବା ପାଇଁକି କିଏ? ପପୁ ଦଳବେହେରା ଭାଇ ଆଉ ଗୋଟେ କଥା କହିଲେ, ପୁଣି କହୁଛନ୍ତି ଆଦିତ୍ୟର ପାଷ୍ଟକୁ କାହିଁ ଉଠେଇଲା, ଆମେ ମିଟିଂ ଯୋଜନାବଦ୍ଧ ଭାବେ କରୁଛୁ ଆଉ ସବୁ ଲୋକ ଏକାଠି ହେଉଛନ୍ତି ନ୍ୟାୟ ଦେବା ପାଇଁ। ବିଦ୍ୟାଶ୍ରୀ ବାର ବାର ଆସିକି ଏଇସବୁ କଥା କହି, ମାନେ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ କାହିଁ କ୍ରିଏଟ୍ କରୁଛନ୍ତି ଲୋକଙ୍କ ଭିତରେ? ବିଦ୍ୟାଶ୍ରୀ ପୁଣି କେତେବେଳେ ପାଷ୍ଟ କଥା ଆସି କହିଲେ ନାହିଁ। ବିଦ୍ୟାଶ୍ରୀ ନାଁ ନେଇକି ସବୁ ଏମିତି ମିଛ କହି ଚାଲିବ, ମିଛ ଉପରେ ମିଛ କହି ଚାଲିବ, ଆଉ ବିଦ୍ୟାଶ୍ରୀ ତାର ଏକ୍ସପ୍ଲାନେସନ୍ ଥୋଇବନି। ବିଦ୍ୟାଶ୍ରୀ ଚୁପ୍ ହେଇକି ବସିଥିବ, ତମେ ଯେତେ ପାରୁଥିବ ସେତେ ତା ନାଁରେ ମିଛ, ବିଦ୍ୟାଶ୍ରୀ ଏଇଆ କହିଲେ, ବିଦ୍ୟାଶ୍ରୀ ସେଇଆ କହିଲେ। ମୁଁ ବାର ବାର କହିଛି, ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି, ମୁଁ ସବୁବେଳେ ଚୁପ୍ ରୁହେ, କିନ୍ତୁ ଯେତେବେଳେ ଆଦିତ୍ୟଙ୍କ ନାଁ ଆସେ ମୋତେ ମୁହଁ ଖୋଲିବା ପାଇଁକି ପଡ଼େ। ଆଦିତ୍ୟଙ୍କ ମାନ ସମ୍ମାନ ଇଜ୍ଜତକୁ କ'ଣ ତମମାନେ ମୋଠୁ ବେଶୀ ଜଗିଛ? ମୋ ନାଁରେ ସବୁ, ମୋ ନାଁରେ ଫେକ୍ ଷ୍ଟେଟମେଣ୍ଟ ଆସିଛି, ତମେ ସେଇ ଫେକ୍ ଷ୍ଟେଟମେଣ୍ଟକୁ ନେଇକି ଭାଇରାଲ କରି ଚାଲିବ, ଫେକ୍ ଷ୍ଟେଟମେଣ୍ଟକୁ ନେଇକି ଲାଇଭ୍ ଉପରେ ଲାଇଭ୍ କରି ଚାଲିବ। ବିଦ୍ୟାଶ୍ରୀ ତାଙ୍କ ସ୍ୱାମୀ ନାଁରେ ଏଇଆ କହିଲେ, ବିଦ୍ୟାଶ୍ରୀ ସେଇଆ କହିଲେ, କିନ୍ତୁ ଏସବୁ ମିଛ ବୋଲି ମୁଁ ଯଦି ପ୍ରମାଣ କରିବା ପାଇଁକି, ଏକ୍ସପ୍ଲାନେସନ୍ ଦେବା ପାଇଁକି ମୁଁ ଲାଇଭ୍ ଆସିଲି, ପୁଣି ତାକୁ ନେଇକି ରୁମର ସୃଷ୍ଟି କରିବ କି ବିଦ୍ୟାଶ୍ରୀ ଆସିଲେ ପୁଣି ତାଙ୍କ ହଜବେଣ୍ଡଙ୍କ ନାଁରେ କହିଲେ। ବିଦ୍ୟାଶ୍ରୀ ଚୁପ୍ ହେଇକି ଥିବ ଆଉ ତମେ ତା ନାଁର ଧରିକି ତା ନାଁ ନେଇକି ତମାସା କରି ଚାଲିଥିବ। ମୁଁ ତ ଲାଇଭ୍ ଆସିଥିଲି ଏକ୍ସପ୍ଲେନ୍ କରିବା ପାଇଁ କି ଏଇ ସବୁ ଷ୍ଟେଟମେଣ୍ଟ ମିଛ। ତ ଏଇ ଷ୍ଟେଟମେଣ୍ଟ କିଏ ଫଲ୍ସ ଷ୍ଟେଟମେଣ୍ଟ ଜିଆରପିକୁ ଦେଇଛି, ସେଇ ଲୋକଟାକୁ ବାହାରକୁ ଟଣାଯାଉ। ଏସବୁ ମିଛ ଷ୍ଟେଟମେଣ୍ଟ କାହିଁକି ଦେଇଛି? ତାର ହିଁ ନିଶ୍ଚିନ୍ତ ଏ ହତ୍ୟାକାଣ୍ଡରେ କିଛି ନା କିଛି ହାତ ଅଛି। ମୁଁ ତ କହୁଛି ଏସବୁ ଯାହା ବି ଷ୍ଟେଟମେଣ୍ଟ ବାହାରିଛି ସବୁ ମିଛ। ଆଦିତ୍ୟ କେବେ ସେଇ କ୍ୟାରେକ୍ଟରର ଲୋକ ନୁହନ୍ତି, ସେ ବହୁତ ଭଲ ବୋଲି। ପପୁ ଦଳ ବେହେରା ଭାଇ, ଆପଣ ଜଣେ ସମାଜସେବୀ, ଗୋଟେ ଏତେ ବଡ଼ ସଂଗଠନ ମାରୁତି ସେବା ଆପଣ ସେନା ଆପଣ କରିଛନ୍ତି, ଏଇ ଜିନିଷ ଆପଣଙ୍କଠୁ ଏକ୍ସପେକ୍ଟ କରାଯାଉନି। ଆପଣ ମୋ ଶାଶୁଙ୍କୁ କହିଲେ କ'ଣ ନା ବିଦ୍ୟାଶ୍ରୀଙ୍କ ଶାଶୁ କାହିଁକି ସହଯୋଗ କରୁନାହାନ୍ତି ଫାଇନାନ୍ସିଆଲି? ଆଉ କେଉଁ ମ୍ୟାଟର ଇଏରେ କହିଥିଲେ ଅଲଗା କଥା, ଫାଇନାନ୍ସିଆଲି କାହିଁକି ସହଯୋଗ କରୁନାହାନ୍ତି? ତାଙ୍କ ଜୋଇଁ ମରିଛି, 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା କଥା, ସିଏ 50,000 ଟଙ୍କା ଦେଇ କେସ୍ ଫାଇଲ୍ କରିବା କଥା, 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆସିକି ଲଢ଼ିବା କଥା। ବିଦ୍ୟାଶ୍ରୀଙ୍କ ଘର ତ ବହୁତ ଭଲ କଣ୍ଡିସନ୍, ବହୁତ ୱେଲ୍ ଏଷ୍ଟାବ୍ଲିଶ ଫ୍ୟାମିଲି, ତମେ ଆସିକି ଦେଖିଥିଲ ମୋ ଘରର ପରିସ୍ଥିତି, ମୋ ଘରର ଆନୁଆଲ୍ ଇନକମ୍ କେତେ, ମନ୍ଥଲି ଇନକମ୍ କେତେ, ମୋ ଘରର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ, ତମେ ଆସିକି ଦେଖିଥିଲ? ଯେଉଁ ବଡ଼ ବଡ଼ ଭାଷଣ ସବୁ ମାରିଲ। ମୋ ମମି ଜଣେ ସିଙ୍ଗିଲ୍ ଇନକମ୍ ହୋଲ୍ଡର, ଜାଣିନ ଯଦି ଜାଣ, କାହିଁକି ନା ମୋର ବାପା ନାହାନ୍ତି, ମୋର ବାପା ନାହାନ୍ତି, ମୋ ମା ଜଣେ ସିଙ୍ଗିଲ୍ ଇନକମ୍ ହୋଲ୍ଡର, ଘରର ସବୁ ରେସ୍ପନ୍ସିବିଲିଟି ସିଏ ତୁଲଉଛନ୍ତି, ଦିଦିଟା ଛୁଆର କଥା ସିଏ ବୁଝୁଛନ୍ତି, ଘରର ସଉଦା ପରିବା, ଇଲେକ୍ଟ୍ରିକ୍ ବିଲ୍, ହାଉସ୍ ରିପେୟାରିଂ, କିଛି ଟେକ୍ନୋଲୋଜି ଇଲେକ୍ଟ୍ରୋନିକ୍ସ ଖରାପ ହେଲା ତାକୁ ସଜାଡ଼, ଖର୍ଚ୍ଚ ଆଗ ହିସାବ କରନ୍ତୁ। ଗୋଟିଏ ପରିବାର ଭିତରେ ଗୋଟିଏ ନାରୀ ଏକୁଟିଆ ଇନକମ୍ କରୁଛି, ଖର୍ଚ୍ଚ ବି କେଉଁ ହିସାବରେ ରହୁଥିବ। ରିସେଣ୍ଟଲି ଗୋଟେ ଝିଅ ବାହାଘର କରିଛି, ବାହାଘରରେ କେତେ ଖର୍ଚ୍ଚ ହୁଏ ସେଇଟା ଆପଣଙ୍କୁ ଜଣାଥିବ, ଅଜଣା ନୁହଁ। ସୁନା ଗହଣା ସବୁ ଜିନିଷପତ୍ର ଦେଇକି କେତେ ଖର୍ଚ୍ଚ ହୁଏ ସେଇଟା ବି ଆପଣ ଜାଣିଥିବେ। ଗୋଟେ ମା, ବାପା ନାହିଁ, ଗୋଟେ ମା ପୁଣି ଝିଅ ବାହାଘର କରିଛି, ଆପଣ ପୁଣି କହୁଛନ୍ତି ଆହୁରି 4-5 ଲକ୍ଷ ଟଙ୍କା ଝିଅ ଯାଇକି ତା ଘରୁ ଆଣିକି କେସ୍ ଲଢ଼ୁ, ତମ ସମୁଦୁଣୀ ଆଣିକି ଆହୁରି 4-5 ଲକ୍ଷ, ମାନେ ଏଠି ଏଇଟା ବି ୱାନ୍ ଟାଇପ୍ ଅଫ୍, ମାନେ ଯେମିତି ଝିଅ ଉପରେ ଆସିକି ଯେଉଁ ଡାଉରି ସିଷ୍ଟମ୍ କୁହନ୍ତି, ଆଜି ତ ସ୍ୱାମୀ ନାହାନ୍ତି ମୋର କି ଯୌତୁକ ନଉନି କି ଏଇଟା ଡାଉରିରେ ଯାଉନି, ଆପଣ ଭଲ ପାଇଁ କହୁଛନ୍ତି, କେସ୍ ଲଢ଼ିବା ପାଇଁ କହୁଛନ୍ତି, କିନ୍ତୁ ଝିଅ ତା ଘରୁ କ'ଣ ପାଇଁ ପଇସା ଆଣିବ, ତା ମା କ'ଣ ପାଇଁ ପଇସା ଦେବ 4-5 ଲକ୍ଷ ଟଙ୍କା? ହଁ, ମୋ ସ୍ୱାମୀ ଆଜି ରୋଗରେ ପଡ଼ିଥାନ୍ତେ, ତାଙ୍କୁ ବଞ୍ଚେଇବା ପାଇଁକି ନିହାତି ନେସେସରି ପଇସା ଦରକାର ହେଇଥାନ୍ତା, ସେତେବେଳେ ସୁନା ରୂପା ଜମି ବାଡ଼ି ବିକିକି ଯାହା ବି ହଉ ଯେମିତି କରିକି ବି ହଉ ପଇସା ଦେଇଥାନ୍ତେ। ରିସେଣ୍ଟଲି ଏତେ ଟଙ୍କା ବାହାଘରରେ ଖର୍ଚ୍ଚ କରିଛନ୍ତି, ଏଇ ଦୁନିଆରେ ସେ ନାହାନ୍ତି, ତାପରେ କ'ଣ ନା ତାଙ୍କ ନ୍ୟାୟ ପାଇଁ ଲଢ଼ିବା ପାଇଁକି ପୁଣି ସୁନା ବିକା ବିକି, ସୁନା ଗହଣା ବିକିକି ବିକି ଭାଙ୍ଗିକି ଆଣିକି ତମକୁ 5 ଲକ୍ଷ ଟଙ୍କା ଧରେଇବେ। ଏଇଟା ହେଲେ ଯାଇକି ବିଦ୍ୟାଶ୍ରୀ ଲଢ଼ୁଛି, ତା ମା ଲଢ଼ୁଛି। ଆଦିତ୍ୟ ଯେତେବେଳେ ଚାଲିଗଲେ, ତାଙ୍କ ଶୁଦ୍ଧିକ୍ରିୟା ପାଇଁକି ମୋ ମମି ଆସିକି ଠିଆ ହେଲେ, ସେଇଟା ତାଙ୍କର ସପୋର୍ଟ ନୁହଁ। ଘରେ ସଉଦାଠୁ ଆରମ୍ଭ କରିକି ପରିବାଠୁ ଆରମ୍ଭ କରିକି ଯେତିକି ଦିନ ମୁଁ ସେଠି ବାପ ଘର ରହିଛି, ମୁଁ ତ ଅଫିସ୍ ଯାଉନଥିଲି, ମୋ ଅଫିସ୍ ବନ୍ଦ ହେଇଯାଇଥିଲା, ସେଇ ଯେତିକି ଦିନ ମୋ ମମି ଘର ଭଡ଼ାଠୁ ନେଇକି ସବୁ ଖର୍ଚ୍ଚ ଆମ ପରିବାରର ତୁଲେଇଛନ୍ତି, ସେଇଟା ମୋ ମମିଙ୍କର ସପୋର୍ଟ ନୁହଁ। ଝିଅ ଯିବ ବାପ ଘରୁ ଯାଇକି ପୁଣି ଯାଇକି ବୋଝ ହେଇକି, ଝିଅ ଅଲରେଡ଼ି କନ୍ୟାଦାନ କରିଦେଲେ, ମୁଁ ବର୍ତ୍ତମାନ ମୋ ଶାଶୁ ଶ୍ୱଶୁରଙ୍କର ପ୍ରପର୍ଟି, ସେମାନେ ମୋର ସବୁ ଦାୟିତ୍ୱ ନେବା କଥା। ତାପରେ ବି ଗୋଟେ ଝିଅ ଯଦି ବାହା ହେଇକି ବି ଯାଉଛି, ଆଗକୁ ବି ଯଦି ପଢ଼ିବାକୁ ଚାହୁଁଛି, ସେଇ ଜାଗାରେ ଶାଶୁ ଶ୍ୱଶୁର ମାନେ ପଢ଼ାନ୍ତି, ବାପା ମା ପଇସା ଖର୍ଚ୍ଚ କରିକି ତାପରେ ଆଉ ପଢ଼ାନ୍ତିନି ତାକୁ। ବାପା ମାଙ୍କର ଦାୟିତ୍ୱ, ସେମାନେ ଯାହା କର୍ତ୍ତବ୍ୟ କରିବା କଥା କରିଦେଲେ। ଆଦିତ୍ୟଙ୍କୁ ମୁଁ ଭଲ ପାଇଥିଲି, ଭଲ ପାଇକି ବାହା ହେଇଥିଲି।
ସବୁ ଜିନିଷ ମୁଁ କ'ଣ ସାକ୍ରିଫାଇସ୍ କରିଛି, ସେଇଟା ଆପଣଙ୍କଠୁ ଅଧିକା ମୋ ପରିବାର ଲୋକ, ବାପା ମା, ମୋ ମମି ସମସ୍ତେ ସେଇଟା ଭଲ ଭାବେ ଜାଣିଛନ୍ତି। ବାହାଘର ପୂର୍ବରୁ, ବାହାଘର ପରେ କ'ଣ କ'ଣ ମୁଁ ସାକ୍ରିଫାଇସ୍ କରିଛି। ପିଲାବେଳୁ ମୁଁ ସବୁବେଳେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଶିଖିଛି। ମୁଁ 8 ବର୍ଷ ହେଲାଣି ମୋର ଜବ୍ କ୍ୟାରିୟର, ମାନେ ଭାବନ୍ତୁ କେତେ କମ୍ ବୟସରେ ମୁଁ ଚାକିରି କରିଥିବି। ଯଦି ମୋର କିଛି ଅଭାବ ନଥିଲା, କିଛି ନଥିଲା, ମୁଁ ଏତେ କମ୍ ବୟସରୁ ଚାକିରି କ'ଣ ପାଇଁ କଲି? ଏଇଥିପାଇଁ କଲି କି ମୁଁ ମୋ ବାପା ମାଆଙ୍କ ଉପରେ କେବେ ବୋଝ ହେଇକି ନ ରୁହେ। ଏଇଥିପାଇଁ କଲି, ଆଜି ଯାହାର ବି ଅଛି ମୋ ବାପା ମାଆଙ୍କର ଅଛି, ବାହାଘର ପରେ ଯାହାର ରହିବ ମୋ ସ୍ୱାମୀଙ୍କର ରହିବ, ମୋର କ'ଣ? ସେଥିପାଇଁ ମୁଁ ମୋ ନିଜର ପରିଚୟ ସୃଷ୍ଟି କରିବା ପାଇଁ କି ଇଆଡ଼େ ଚାକିରି ବି କରୁଥାଏ, ସିଆଡ଼େ ପାଠ ବି ପଢ଼ୁଥାଏ। ମୁଁ କେବେ ବି ଘରକୁ ଟଙ୍କାଟାଏ ବି ପଇସା ନିଏନି, ମୋ ମମିଙ୍କଠୁ ବି ମୁଁ କେବେ ପଇସା ନିଏନି। ଯେତିକି ମାନେ ଖଟିକି ଆସିବି, ଇନକମ୍ କରିବି, ସେତିକି ପଇସାକୁ ସଞ୍ଚିକି ରଖିକି ମୁଁ ମୋର MBA course complete କଲି, ମୋର BEd course complete କଲି, ମୋର LLB complete କଲି। ଘରୁ ଗୋଟେ ପଇସା ବି ମୁଁ ନେଇନି। ଆଉ ମୁଁ କଣ୍ଡିସନ୍ ବି ଏଇଆ କରିଥିଲି, ମୁଁ ବାହା ବି ଯଦି ହେବି ବିନା ଡାଉରିରେ ବାହା ହେବି, ବିନା ଖର୍ଚ୍ଚରେ ବାହା ହେବି, ଆଉ ମୋ ନିଜ ପଇସାରେ ବାହା ହେବି। କାହିଁକି ନା ମୁଁ ଚାହୁଁନଥିଲି ମୋ ବାପା ଯିବା ପରେ ମୋ ମମି କିଛି ବୋଝ ମୁଣ୍ଡାନ୍ତୁ ମୁଣ୍ଡରେ, କି ଗୋଟେ ଝିଅକୁ, ଗୋଟେ ନାରୀକି ଆଜିକା ଡେଟ୍ରେ ବୋଝ ବୋଲି ଭାବନ୍ତୁ। ଗୋଟେ ସ୍ୱାମୀ ଚାଲିଗଲେ ଗୋଟେ ନାରୀକି କେତେ କଷ୍ଟ ହୁଏ, ଯିଏ ବିଧବା ହେଇଛି ସିଏ ହିଁ ତା କଷ୍ଟ ଜାଣିଛି। ଆଉ ମୋ ବାପା ଗଲା ପରେ ମୋ ମମି ସେତିକି ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ ବୋଲିକି ଭାଇକି ମୋତେ ମଣିଷ କରେଇଦେଲେ। ତା ମାନେ ନୁହଁ ଯେ ତାଙ୍କର କିଛି ଟେନସନ୍ ନାହିଁ, ତାଙ୍କର କିଛି ଷ୍ଟ୍ରେସ୍ ନାହିଁ। ଆଉ ମୁଁ ତା ଉପରେ ବୋଝ ଉପରେ ବୋଝ ଦେଇକି କହିବି ଆହୁରି ମୋତେ 4-5 ଲକ୍ଷ ଟଙ୍କା ଦିଅ, ମୁଁ ଯିବି ମୋ ସ୍ୱାମୀର କେସ୍ ଲଢ଼ିବି। ଏଇଆ ଶିଖଉଛନ୍ତି, ଏଇଆ ବାର୍ତ୍ତା ଦଉଛନ୍ତି ଆପଣ ମାରୁତି ସେନା ତରଫରୁ? ମମି ତ କହିଦେଇଛନ୍ତି ଓପନଲି, ମୋ ଶାଶୁଙ୍କୁ ବି କହିଛନ୍ତି, ଯଦି ସିଏ ଦୋଷୀ ହେଇଥିବ ତାକୁ ଠିଆ ଫାଡ଼ିଦେବି ବୋଲି, ମୁଁ ତାକୁ କୌଣସି ପ୍ରକାର କୋଅପରେଟ୍ କରିବିନି। ଇଭେନ୍ ମୁଁ ବି କହିଛି, ମୋ ପାଇଁକି କେବେ ଲଢ଼ିବା ଦରକାର ନାହିଁ କି ବାହାରିବା ଦରକାର ନାହିଁ। ମୁଁ ଯଦି ନିର୍ଦ୍ଦୋଷ, ମୁଁ ମୋ ନିଜ ପାଇଁ ମୁଁ ନିଜେ ଲଢ଼ିବି। ମୁଁ କାହାକୁ ମୋ ପର୍ସନାଲ ମ୍ୟାଟରରେ ଟେନସନ୍ ଦେବାକୁ ଚାହୁଁନି। କାରଣ ଆଦିତ୍ୟଙ୍କୁ ମୋ ଘର ଲୋକ ଖୋଜିକି ଆଣିନଥିଲେ, ଆଦିତ୍ୟଙ୍କୁ ମୁଁ ଖୋଜିଥିଲି। ଗୋଟେ ବାପା ମା ଲଭ୍ ମ୍ୟାରେଜ୍ କାହିଁକି କରାନ୍ତି? ଲଭ୍ ମ୍ୟାରେଜ୍ ଏଇଥିପାଇଁ କି କରନ୍ତି କି କାଲି ସକାଳେ ଯାଇକି ଯଦି ଝିଅର ଘରେ କିଛି ଶାଶୁ ଘରେ ସୁବିଧା ଅସୁବିଧା ହେଉଛି, ସେ ଯେମିତି ଆମକୁ ଆସିକି ନ କହୁ। ଯଦି ମୋ ବାପା ମା ଠିକ୍ କରିଥାନ୍ତେ, ମୋ ଘର ଲୋକ ଠିକ୍ କରିଥାନ୍ତେ, ତାହେଲେ ଆଜି ସୁବିଧା ଅସୁବିଧା ହେଲେ ମୁଁ ଯାଇକି ତାଙ୍କ ମୁଣ୍ଡରେ ଟେନସନ୍ ଦେଇଥାନ୍ତି। ମୋର ବାପା ନାହାନ୍ତି ଯେହେତୁ, ମୋ ମମି କେବେ ବି ଚାହାନ୍ତିନି କି ମୁଁ କେବେ ଚାହେଁନି କି ମୋ ମମି ମୋତେ ନେଇକି କୌଣସି ପ୍ରକାର ଟେନସନ୍ରେ ବି ରୁହନ୍ତୁ। ଆଜି ଯଦି ମୁଁ ନିଜେ ଭଲ ପାଇକି ବାହା ହେଲି, ନିଜେ ମୁଁ କହିଲି ମୋ ଶାଶୁ ବହୁତ ଭଲ, ମୋ ଶ୍ୱଶୁର ବହୁତ ଭଲ, ମୋ ସ୍ୱାମୀ ବହୁତ ଭଲ, ସବୁ କିଛି ଭଲ କହିକି ମୁଁ ମୋ ବାଟ ମୁଁ ନିଜେ ଡିସାଇଡ଼୍ କରିଥିଲି, ମୋ ରାସ୍ତା ମୁଁ ନିଜେ ବାଛିଥିଲି। ଆଜି ମୋ ଅସୁବିଧା ପରିସ୍ଥିତିରେ ମୁଁ ସେମାନଙ୍କୁ କାହିଁକି ଆଣିକି ଟେନସନ୍ ଦେଇକି ଠିଆ କରିବି? ଅଲରେଡ଼ି ତାଙ୍କର ଜୋଇଁ ଯାଇଛି, ସେମାନେ କ'ଣ କମ୍ ଟେନସନ୍ରେ ଅଛନ୍ତି? ଲାଗୁଛି ଏତେ ଟଙ୍କା ଦେଇକି ଯେ ଭୋଜି ଭାତ କରିକି ଝିଅ ବାହାଘର କଲି, ଜୋଇଁଟା ମରିଗଲା, ମୋ ମମି ବହୁତ ଖୁସିରେ ଅଛନ୍ତି ନା? କିଛି ନ ଜାଣି, କାହା ପରିସ୍ଥିତି ବିଷୟରେ ନ ଜାଣି କିଛି କହିବେନି। ଆପଣ କହୁଛନ୍ତି ବିଦ୍ୟାଶ୍ରୀ ଆସିଥାନ୍ତା, ସମସ୍ତଙ୍କୁ ସେଇଠି କହିଥାନ୍ତା, ଭାଇମାନେ କାହିଁ ଯାଉଛ, ବସ, ମୋତେ ଗୋଟି ଗୋଟି କରି ପ୍ରଶ୍ନ ପଚାର, ମୁଁ ଉତ୍ତର ଦେବି। ମୋତେ ଉତ୍ତର ଦେବା ଲାୟକ ଛାଡ଼ିଛନ୍ତି ସେମାନେ? କ'ଣ ପାଇଁ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବି? ଯଦି ମୁଁ ଦୋଷୀ, ସେମାନେ ମୋତେ ଦୋଷୀ ବୋଲି ଭାବି ନେଇ ସାରିଛନ୍ତି, ତ ସେଇଟା ସେମାନେ ପ୍ରମାଣ କରିକି ମୋତେ ଆରେଷ୍ଟ କରିବେ ନା। ବାର ବାର ମୋ ଇଜ୍ଜତ ଖରାପ କଲା ପରେ, ମୋତେ ବଦନାମ କଲା ପରେ, ମୋ ନାଁରେ ଅସଭ୍ୟ ଭାଷା କହିଲା ପରେ, ଏତେ ଥର ମୋତେ ଅପମାନିତ କଲା ପରେ ମୁଁ କ'ଣ ପାଇଁ ଯିବି ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ? ଭାଇ ପପୁ ଦଳବେହେରା ଭାଇ, ଆପଣଙ୍କୁ କହୁଛି, ଯେଉଁଦିନ ଆପଣଙ୍କ ସହିତ ମୁଁ ପ୍ରଥମ ଦେଖା ହେଇଥିଲି, ମାରୁତି ସେନା ଟିମ୍ ତରଫରୁ ଆପଣ ଯାଇକି ଅନଶନ କରିଥିଲେ, ଆପଣ ମୋ ସହିତ ଯେତିକି ସମୟ କଥା ହେଇଥିଲେ, ସେଦିନ ଆପଣ ବି ତ ମୋତେ ବହୁତ ପ୍ରଶ୍ନ ପଚାରିଥିଲେ। କ'ଣ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇନି? ନା ତାପରେ ବି ଯଦି ଆଉ କିଛି ପ୍ରଶ୍ନ ରହୁଥିଲା, ଆପଣ ପଚାରିଥିଲେ, ମୁଁ ଉତ୍ତର ଦେଇନଥାନ୍ତି? ଦଳବେହେରା ଭାଇ, ତମକୁ ପରା ମୁଁ ସେଦିନ କହିଥିଲି, ସୁବାଶିଷ ଷଡ଼ଙ୍ଗୀ ନାଁରେ କେସ୍ କରିବା ପାଇଁ ଓକିଲ ମୋତେ 50,000 ମାଗୁଛି, ମୁଁ ଯଦି 50,000 ନଦେବି ତାହେଲେ କେସ୍ ହେଇପାରିବନି। ସାର୍, ମୁଁ ଆଉ କେସ୍ଟାକୁ ଆଗକୁ ବଢ଼େଇ ପାରୁନି, ମୋ ପାଖରେ ପଇସା ନାହିଁ ବୋଲି। ଆଉ ତମେ ପୁଣି ଆଜି କେମିତି କହିଦେଲ କି 50,000 ଦେଇକି ଆଗ ଫାଇଲ୍ ରେଜିଷ୍ଟର କରୁ, ତା ଘର ଲୋକ 4-5 ଲକ୍ଷ ଟଙ୍କା ଦିଅନ୍ତୁ କେସ୍ ଲଢ଼ିବା ପାଇଁ ବୋଲି? ନାରୀ ଯେପର୍ଯ୍ୟନ୍ତ ସହୁଥିବ ସେ ପର୍ଯ୍ୟନ୍ତ ଠିକ୍ ଅଛି, ଆଉ ନାରୀ ଯେତେବେଳେ ଅନ୍ୟାୟର ପ୍ରତିବାଦ କରିବା ଆରମ୍ଭ କରିବ, ସେତେବେଳେ ସିଏ ହେଇଯିବ କ'ଣ ନା ଉଦ୍ଧତ। ଯୋଉମାନେ ମୋତେ ଦୋଷୀ ବୋଲି କହୁଛ, ଦମ୍ ଅଛି ଯଦି ମୋତେ ଆରେଷ୍ଟ କରିକି ଦେଖାଅ। ଦେଖାଯାଉ, ଏବେ ତ ସୁପ୍ରିମକୋର୍ଟରେ କେସ୍ କରିଛ ନା, CBI ଆସିବେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଯଦି ଦମ୍ ଅଛି ମୋତେ ଆରେଷ୍ଟ କରିକି ଦେଖାଅ। ଏଇ କଥା ଏଇଥିପାଇଁ ଏତିକି କନଫିଡେନ୍ସର ସହିତ କହିପାରୁଛି, କାରଣ ମୁଁ ନିର୍ଦ୍ଦୋଷ। ଆଉ CBIର ବୋପା ଆସିଲେ ବି ମୋତେ କରିପାରିବନି। ଏଇ ୱାର୍ଡ ବି ମୁଁ ଧରିନି, ଏଇ ୱାର୍ଡ ବି ମୁଁ ଧରିନି। ମୁଁ କହିଛି CBI ହଉ କି CBIର ହାୟର ଅଥରିଟି ହଉ, ସୁପ୍ରିମକୋର୍ଟ ହଉ କି ତାଠୁ ଅପର କୋର୍ଟ ବି ହଉ, କେହି ଆସିଲେ ବି ମୋ ହାତରେ ହାତ କଡ଼ି ପକେଇ ପାରିବେନି। କହୁଛି, ଦମ୍ ଅଛି ଯଦି କିଏ ବିଦ୍ୟାଶ୍ରୀକୁ ହାତକଡ଼ି ପକେଇବାର ଅଛି ପକାଅ, କେହି ବି ପାରିବନି।
ଆଉ ଯେଉଁ କହୁଛ ବିଦ୍ୟାଶ୍ରୀ ଆସୁ, ଆମ ପ୍ରଶ୍ନର ଉତ୍ତର ଦଉ, ମିଡ଼ିଆ ଆଗରେ ବସୁ, କାହିଁ ଯିବ ବିଦ୍ୟାଶ୍ରୀ? ବିଦ୍ୟାଶ୍ରୀ ଆଉ ଆଫତାବ ନ୍ୟୁଜ୍ ଚ୍ୟାନେଲରେ ବସିକି A to Z ସବୁ କଥା କହିଛି। କ'ଣ କହୁଛ ବିଦ୍ୟାଶ୍ରୀ କହୁନାହାନ୍ତି, ଉତ୍ତର ଦଉନାହାନ୍ତି? ଦଳ ବେହେରା ଭାଇ ଆଉ ଗୋଟେ କଥା କହିଛନ୍ତି, ବିଦ୍ୟାଶ୍ରୀ କେହି ଦେଖିବାକୁ ଚାହୁଁନାହାନ୍ତି କି ସିଏ ଆସିଲାରୁ ସବୁ ଉଠିକି ପଳଉଛନ୍ତି, କେହି ଲଢ଼ିବା ପାଇଁ ଚାହୁଁନାହାନ୍ତି, ଲଢ଼ିବାକୁ ଆସିଲେ ବି ସବୁ ପଳଉଛନ୍ତି। ମୋ ମା ବି ସେଇଠୁ କହିଲେ କି ହଁ, ମୁଁ ତାକୁ କହିଥିଲି ତୁ ଯଦି ପ୍ରକୃତରେ ତୋ ସ୍ୱାମୀର ନ୍ୟାୟ ଚାହୁଁଥିବୁ ତୁ ଆସିବୁନୁ ବୋଲି। ଠିକ୍ ଅଛି, ଏଇନା ବିଦ୍ୟାଶ୍ରୀ କମିଟମେଣ୍ଟ କରୁଛି, ବିଦ୍ୟାଶ୍ରୀ ଆଉ କେଉଁଠିକି ବି ଯିବନି କି ବିଦ୍ୟାଶ୍ରୀ ଆଉ ଲଢ଼ିବା ପାଇଁ କି ବି ବାହାରିବନି। ଧନ୍ୟବାଦ।